ଦେଖନ୍ତୁ, ମୁଁ ଉଠିକି ପଳେଇଲେ କିଛି ନାହିଁ, ମୋତେ ସମସ୍ତେ କହିବେ କି ପଇସା ପତ୍ର ନେଇକି ପଳେଇଗଲା। ବଟ୍ ମୁଁ ଚାହୁଁଛି କି ଯେଉଁ ପୁଅଟା ମୋ ଜୀବନ ନାଶ କରିଛି, ସେ ନିଶ୍ଚିତ ମୋତେ ସ୍ତ୍ରୀ ରୂପରେ ମୋତେ ଯେଉଁ ମାନେ ଅଧିକାରଟା ଦଉ। ତୁ ଗୋଟେ 4-6 ମାସ ବସି ପଡ଼ିବାଟା ତ ଅଲଗା ମ୍ୟାଟର୍, କିନ୍ତୁ ମୋର ତ ବାପା ନାହିଁ, କିଏ ବି ନାହାନ୍ତି। ଆମେ ପେନ୍ସନ୍ରେ ଆମ ଘର ଚଳୁଛି। ଆଉ ଆପଣ ଜାଣିଥିବେ ଛୋଟ ପିଲାର କ'ଣ ଖର୍ଚ୍ଚ, ଖାଇବା ପିଇବା ତାର ସବୁ ଅଛି ଆଜ୍ଞା। ଯିଏ ଛୋଟ ପିଲା ଯାହା ଘରେ ଅଛି ସିଏ ଜାଣିଥିବ କି କ'ଣ କେଉଁ ଟାଇପ୍ର ଖର୍ଚ୍ଚ ହେଉଛି, କ'ଣ ହେଉଛି। ଦେଖନ୍ତୁ, ସେଇଟା ତ ମୁଁ ଆଜ୍ଞା କ'ଣ ଆବେଦନ କରିବି? ସିଏ ଏ ଜିନିଷଟା ସିଏ ନିଜେ ଜାଣିବା କଥା। ସିଏ ତାଙ୍କର ଯେଉଁ ତାକୁ ଯଦି ତା ମା ବାପା ତାକୁ ସେମିତି ଯଦି କରିଥାନ୍ତେ, ତ ସିଏ କ'ଣ ତାଙ୍କ ଘରେ, ଯେହେତୁ ତାଙ୍କ ଘରେ ମାନେ ଭଉଣୀ ନାହିଁ, ଫିର୍ ବି ତାଙ୍କ ମା ତ ଅଛନ୍ତି। ମା ବାପା ତ ବୁଝେଇ ପାରିଥାନ୍ତେ କି ରେସ୍ପନ୍ସିବିଲିଟି ତ ଆଟଲିଷ୍ଟ ନେଇପାରିଥାନ୍ତା। ଆଟଲିଷ୍ଟ ମୋତେ ଯଦି ସେ ଆକ୍ସେପ୍ଟ କରୁନାହାନ୍ତି, ଫ୍ୟାମିଲି ଆକ୍ସେପ୍ଟ କରୁନାହାନ୍ତି, ଠିକ୍ ଅଛି, କିଛି ଏଟା ନାହିଁ, କିନ୍ତୁ ପିଲାଟାର ତ ରେସ୍ପନ୍ସିବିଲିଟି, ଯେଉଁ ଲଭ୍ ଏଫେକ୍ସନ୍, ସେ ଜିନିଷଟା ତ ନିହାତି ଦରକାର ନା ଆଜ୍ଞା। ତାକୁ ତ ଦରକାର, କାରଣ ସେ ଜାଣିବାର ବି ହେଲାଣି, ସିଏ ତାର ମାନେ ବାପାକୁ ଖୋଜୁଛି ବି, because ଅନ୍ୟମାନଙ୍କ ପ୍ୟାରେଣ୍ଟସ୍ ଘର ପାଖରେ ଯେଉଁ ଅଛନ୍ତି, ସମସ୍ତେ ତାଙ୍କର ବାପା ବୁଲଉଛନ୍ତି, ଏଇଠି ନେଉଛନ୍ତି, ସେଇଠି ନେଉଛନ୍ତି। ତାର କିଏ କେୟାର କରିବାକୁ ଆଜ୍ଞା କିଏ ବି ନାହିଁ। ଆପଣ ଦେଖୁଥିବେ, ମୁଁ ବି ସେତିକି ଟାଇମ୍ ଦେଇପାରୁନି, କାରଣ ମୋର ବି ଅସୁବିଧା ଅଛି। ଆପଣ ଦେଖୁଥିବେ, ସେ ବୋଥ୍ ସାଇଡ଼୍ କୌଣସି ପ୍ରକାର ଠିକ୍ ସେ କେୟାରିଂ ଆମେ ଦେଇପାରୁନୁ। ଆଉ ସେଇଟା ମୋତେ ବି ବହୁତ ଖରାପ ଫିଲ୍ ହୁଏ କି ମୁଁ ବି ଗୋଟେ ମାନେ ଭାବିନଥିଲି କି ଏ ଦିନ ଆସିବ। ଛୋଟ ଛୁଆଟା ଅଛି, ତାକୁ କ'ଣ ପାଇଁ ଆଜ୍ଞା ମୋତେ ଯେଉଁ କଷ୍ଟ ତରଳିଆ ଥିଲେ ଆଜ୍ଞା, ଗୋଟେ ମାସରେ ତରଳିଆ ଯାଇଥାନ୍ତେ। ତାଙ୍କେ ତ ମୋତେ କହୁଛନ୍ତି, ତୋ ହାତରେ କିଛି ହବନି, ତୁ ଏଇଠୁ ଉଠିକି ପଳେଇଯା। ବଟ୍ ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଉଠିକି ପଳେଇଲେ କିଛି ନାହିଁ, ମୋତେ ସମସ୍ତେ କହିବେ କି ପଇସା ପତ୍ର ନେଇକି ପଳେଇଗଲା। ବଟ୍ ମୁଁ ଚାହୁଁଛି କି ଯେଉଁ ପୁଅଟା ମୋ ଜୀବନ ନାଶ କରିଛି, ସେ ନିଶ୍ଚିତ ମୋତେ ସ୍ତ୍ରୀ ରୂପରେ ମୋତେ ଯେଉଁ ମାନେ ଅଧିକାରଟା ଦଉ। ଆଉ ସମାଜରେ ମୁଁ ବି ବଞ୍ଚିବି କେମିତି? ମୋତେ ବି ମୋ ଷ୍ଟାଟସ୍ଟା ଦରକାର। ଆଉ ଯେଉଁ ମୋ ପିଲା ଅଛି, ତା ବାପାର ପରିଚୟ ଦଉ, ରେସ୍ପନ୍ସିବିଲିଟି ଯାହା ଅଛି ତାହା ନଉ, ସେତିକି ଅନୁରୋଧ କରୁଛି। ଆଉ ମୁଁ ଅଲଗା କିଛି ଆଗରୁ ବି ସେଇ କଥା କହି ଆସିଛି, ଏବେ ବି ସେଇ କଥା କହିକି ଚାଲିଛି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।